ଛାଡ଼, କିଏ ଦେଖିନବ।
କେତେ ଦିନ ଆମେ ଏମିତି ଲୁଚି ଲୁଚି ଦେଖା କରିଥିବା ଯେ? ଜାଣିଛ ଗୋଟେ କଥା, ଆମର ସେଇଦିନକୁ ମୁଁ ବହୁତ ଅପେକ୍ଷା କରିଛି।
କେଉଁ ଦିନକୁ?
ଯେଉଁଦିନ ତମେ ମୋ ଘରକୁ ବୋହୂ ସାଜି ଆସିବ।
ତମକୁ ଯେତିକି ଭଲ ପାଏ ନା, ସେତିକି ମୋ ଘର ଲୋକକୁ ବି ଭଲ ପାଏ।
ସେଥିରେ ଜଣକୁ ବାଛିବାକୁ ପଡ଼ିବ, ମୋତେ ନହେଲେ ତୁମ ଘର ଲୋକଙ୍କୁ।
ଦିଦି, ଦିଦି, ଚାଲ ଘରକୁ ଯିବା।
କ'ଣ ହେଲା? କାହିଁକି?
ବାପା ନା ତମ ପାଇଁ ଅଲଗା ଜାଗାରେ କେଉଁଠି ବାହାଘର ଠିକ୍ କରିଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ, ମୋର ତୁମକୁ କିଛି କହିବାର ଥିଲା।
ହଁ, କୁହ।
ତମେ କ'ଣ ମୋତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ତମେ କ'ଣ ମୋତେ କୌଣସି ବି ପରିସ୍ଥିତିରେ ନିଜର କରିପାରିବ?
ହଁ, କୌଣସି ବି ପରିସ୍ଥିତିରେ ନିଜର କରିବି।
ଠିକ୍ ଅଛି, ତାହେଲେ ମୋତେ ଅପେକ୍ଷା କର।
ଠିକ୍ ଅଛି। ଏତେ ଦିନ ଯାଇ କେଉଁଠି ଥିଲ ତମେ? କାହିଁକି ମୋ ଫୋନ୍ ରିସିଭ୍ କରୁନଥିଲ ତମେ? ବାହା ହେଇଗଲ ନା ଆଉ କାହା ସହିତ? କ'ଣ ହେଇଛି ତମର?
ସେଦିନ ଯଦି ମୁଁ ଏମିତି କରିନଥାନ୍ତି, ତାହେଲେ ମୋର ଆଉ କେଉଁ ଜାଗାରେ ବାହାଘର ହେଇଯାଇଥାନ୍ତା। ସେଥିପାଇଁ ମୁଁ ଏମିତି କଲି। ଆଉ ତମେ ହିଁ ତ କହିଥିଲ ନା କୌଣସି ବି ପରିସ୍ଥିତିରେ ମୋତେ ଆକ୍ସେପ୍ଟ କରିବ, ସେଥିପାଇଁ ମୁଁ ଏମିତି କଲି।